ଭାଇମାନେ, ଆଜି ଗୋଟେ ବଡ଼ ବାଇଗଣ ଚଟଣି କରିବା। ତାକୁ ଚଟଣି କରିବା ଆଜି। ଦେଖନ୍ତୁ, ତାକୁ ଟିକେ ଟିକେ କାଟିଦେବା। ଦେଖନ୍ତୁ ଭାଇମାନେ, କାଟି ଦେଇଛି। ଚାରିପଟେ ଟିକେ ତେଲ ଦେଇଦେବା। ତାପରେ ଗ୍ୟାସରେ ହାଇ ଫ୍ଲେମ୍ ଦେଇକି ତାକୁ ପୋଡ଼ିବା। ଦେଖନ୍ତୁ ଭାଇମାନେ, ଅଧା ହେଇଗଲାଣି, ଆଉ 5 ମିନିଟ୍ ଭିତରେ ହେଇଯିବ ଭଲସେ। ତାକୁ ଧୀରେ ଧୀରେ ଗୋଟେ ସାଇଡ଼୍ ଏଇଭଳିଆ ନେଉଟେଇବେ, ନହେଲେ ୱାନ୍ ସାଇଡ଼୍ ହେଇଯିବ, ଭଲସେ ହେବନି। ଧୀରେ ଧୀରେ 5 ମିନିଟ୍ ଖଣ୍ଡେ ଏଇଭଳିଆ ନେଉଟେଇବେ। ଏଇଭଳିଆ ଚାରିପଟ ଲଉଟେଇ ଦେବେ ଧୀରେ ଧୀରେ, ଯାହାଫଳରେ ଭଲସେ ସିଝିଯିବ। ଦେଖନ୍ତୁ କେମିତି ଧୀରେ ଧୀରେ ହେଇଗଲାଣି ଆମର ବାଇଗଣଟି। ଦେଖନ୍ତୁ, ବାଇଗଣଟି ଆମର ହେଇଗଲାଣି। ଏଇଭଳି ଚାରିପଟ ଧୀରେ ଧୀରେ କରିଦେଲେ ବାଇଗଣଟି ଆମର ପୋଡ଼ି ହେଇଯିବ ଆରାମସରେ। ଦେଖନ୍ତୁ ଭାଇମାନେ, ବାଇଗଣଟା ହେଇଗଲା ଆମର ଏଥର ଆରାମସରେ। ବାଇଗଣଟି ଏଥର ହେଇଗଲା, କାଢ଼ି ଦେଇଦେବା। ବାଇଗଣଟି ଟିକେ ଥଣ୍ଡା ହେଇଗଲେ ଆକୁ ଛଡ଼େଇଦେବା। ଚଟଣି ପାଇଁ ପିଆଜ ଟିକେ, ରସୁଣ 4 ପାଖୁଡ଼ା, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଖଣ୍ଡେ, ଲୁଣ ଟିକେ, ଆଉ ଟିକେ ସାମାନ୍ୟ ସୋରିଷ ତେଲ ଟିକେ ପଡ଼ିବ। ବାସ୍, ଏତିକି ଜିନିଷ ଚଟଣି ପାଇଁ ଦରକାର। ଆଉ କିଛି ସମୟ ପରେ ଥଣ୍ଡା ହେଇଗଲେ ତାକୁ ଆମେ ଛଡ଼େଇକି ଚଟଣିଟି କରିବା। ଦେଖନ୍ତୁ ଭାଇମାନେ, ଛଡ଼େଇ ଦେଲେ ଭଲସେ। ଏଥର ଟିକେ ଥଣ୍ଡା ହେଇଗଲେ ଚଟଣିଟି କରିଦେବା। ଦେଖନ୍ତୁ, କିନ୍ତୁ ସୋରିଷ ତେଲ ଏଥର ଟିକେ ପକାଇଦେବା। ଅଳ୍ପ ଟିକେ ପକାଇବା।
ଯେହେତୁ ଗରମ ଅଛି, ଟିକେ ଖରିକାରେ ତାକୁ ଇଏ କରିଦେବା। ବଢ଼ିଆ ସେ ହେଇଗଲା ଦେଖନ୍ତୁ। ଏଥର ହାତରେ ଆକୁ କରିଦେବା। ଟିକେ ଗରମ ଅଛି। ହେଇଗଲା। ଏଥର ଚଟଣି ଓଡ଼ିଆ ଷ୍ଟାଇଲ, ବାଇଗଣ, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଚଟଣି ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏଥର ଆପଣମାନେ ଏହି ପ୍ରଣାଳୀ ବନେଇ ଖାଆନ୍ତୁ, ଭଲ ଲାଗିବ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।